10 ବର୍ଷ ପରେ ପୁଣି ଢେଙ୍କାନାଳ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ଅପେକ୍ଷା ପରେ ଢେଙ୍କାନାଳବାସୀ ପୁଣି ଢେଙ୍କାନାଳ ମହୋତ୍ସବ ଦେଖିବେ। ଆଜି ତାର ଶୁଭ ଉଦ୍ଘାଟନ ଥିଲା, ଅର୍ଥାତ୍ ଯାହାକି ମଶାଲ ଶୋଭାଯାତ୍ରା ଥିଲା। ଏହି ମଶାଲ ଶୋଭାଯାତ୍ରାରେ ମନ୍ତ୍ରୀ ରହିଛନ୍ତି, ସାଂସଦ ରହିଛନ୍ତି ଏବଂ ବିଭିନ୍ନ ଅତିଥିମାନେ ରହିଛନ୍ତି। ଆପଣଙ୍କୁ ଏମ୍ବିଏସ୍ ଟିଭିକି ସ୍ୱାଗତ। କ'ଣ କହିବେ, ଦୀର୍ଘ 10 ବର୍ଷ ପରେ ପୁଣି ଢେଙ୍କାନାଳ ମହୋତ୍ସବ ଆରମ୍ଭ ହେବାକୁ ଯାଉଛି?
ମୋର ଗୌରବର କଥା, ଆମେ ଢେଙ୍କାନାଳବାସୀ ଏ ଢେଙ୍କାନାଳ ମହୋତ୍ସବକୁ ଆମେ ବନ୍ଦ କରିଦେଇଥିଲେ, କିନ୍ତୁ ଏଇ ବର୍ଷ ଆଉ ପୁଣି ଆରମ୍ଭ ହେବ। ଆଉ ଢେଙ୍କାନାଳର କଳା, ସଂସ୍କୃତି, ପରମ୍ପରା ଆଜି ଦୁନିଆ ଦେଖିବ। ଆଉ ଆସନ୍ତା 20 ତାରିଖ ଠାରୁ ଜାନୁଆରୀ 24 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଆଜି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆଜି ଆମେ ଆଉ ମଶାଲ ନେଇକି ଆସିଛୁ। ମାନ୍ୟବର ସାଂସଦ ଆଉ ମାନ୍ୟବର ରୁଦ୍ରନାରାୟଣ ପାଣିଜୀ ମଶାଲ ଧରିଛନ୍ତି। ଆଉ ଏ ଅବସରରେ ଢେଙ୍କାନାଳବାସୀଙ୍କୁ ମୁଁ ନିବେଦନ କରିବି, ଏଇ ଯେଉଁ 20 ଠାରୁ 24 ତାରିଖ ପର୍ଯ୍ୟନ୍ତ ଆମର ମହୋତ୍ସବ ହେବ, ଢେଙ୍କାନାଳ ମହୋତ୍ସବ, ଏଥିରେ ପୁରା ସହଯୋଗ କରନ୍ତୁ। ଆଉ ଢେଙ୍କାନାଳର ସଂସ୍କୃତି, ପରମ୍ପରା, କଳା ଇଏ ସବୁଠାରୁ ଉଚ୍ଚକୋଟୀର, ତାକୁ ଆମେ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବୁ ଏବଂ ସବୁ କଳାକାରମାନେ ଏଥିରେ ନିଶ୍ଚିତ ଭାବରେ ଭାଗ ନେବେ।
ନିଶ୍ଚିତ ଭାବରେ ଇଏ ହେଉଛି ସେଇ ମଶାଲ ଶୋଭାଯାତ୍ରା, ଯେଉଁଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଢେଙ୍କାନାଳବାସୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ଆମ ପାଖରେ ସାଂସଦ ଅଛନ୍ତି। କ'ଣ କହିବେ ଆଜ୍ଞା, ମଶାଲ ଶୋଭାଯାତ୍ରା ଆପଣ ସାମିଲ ହେଇଛନ୍ତି, କ'ଣ କହିବେ?
ମନ୍ତ୍ରୀ ମହୋଦୟ କହିଲେ କାହିଁକି 10 ବର୍ଷ ହେଲା ହେଉନଥିଲା, ସେଇଟା ସମସ୍ତେ ଟିକେ ବିଚାର କରନ୍ତୁ। ଏଇ 10 ବର୍ଷ ଭିତରେ ବହୁତ ପଞ୍ଚାୟତ ସ୍ତରରେ ବି ମହୋତ୍ସବ ହେଲାଣି। ଯାଉନା କାହିଁକି ମୋହନ ସରକାର ଏବଂ ଅନ୍ୟମାନେ, ଆମର ସବୁ ମନ୍ତ୍ରୀମାନେ ଲାଗିକିରି ଏ ମହୋତ୍ସବ କରିଛନ୍ତି। ଏଇଟା ବହୁତ ଆନନ୍ଦର ବିଷୟ।
ନିଶ୍ଚିନ୍ତ ଆନନ୍ଦ ଉତ୍ସବର ବିଷୟ ରହିଛି। ଦେଖନ୍ତୁ କିଭଳି ଭାବରେ ପଟୁଆର ଲାଗି ରହିଛି, ଯାହାକି ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଏଥିରେ ସାମିଲ ହୋଇଛନ୍ତି। ଏସ୍ପି ସାର୍ ଅଛନ୍ତି। ସାର୍, କ'ଣ କହିବେ, ଯେଉଁ ମହୋତ୍ସବ ଆରମ୍ଭ ହେଉଛି, କ'ଣ କହିବେ ସେ ଉପରେ?
ଆମ ଢେଙ୍କାନାଳ ଜିଲ୍ଲା ମହୋତ୍ସବ ହେବାକୁ ଯାଉଛି। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ତା ପାଇଁ ଆଜି ଗୋଟେ ମଶାଲ ଯାତ୍ରା ହେଉଛି। ବହୁତ ଅଧିକ ମାତ୍ରାରେ ଲୋକ ଏଠି ଆସିକରି ତାଙ୍କର ଉତ୍ସାହ ଦେଖାଇଛନ୍ତି। ଆଉ ଆମେ ଆଶା କରୁଛୁ ଆସନ୍ତା 20ରୁ 24 ଯାଏ ଯେଉଁ ଆମ ମହୋତ୍ସବ ହେଉଛି, ସେ ମହୋତ୍ସବରେ ବହୁତ ଲୋକ ଆସିକରି ଯୋଗଦାନ ଦେବେ।
ନିଶ୍ଚିନ୍ତ ଭାବରେ 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଏ ମହୋତ୍ସବ ଅନୁଷ୍ଠିତ ହେବ, ଯାହାକି ପଲ୍ଲୀଶ୍ରୀ ପଡ଼ିଆ ଯେଉଁ ରହିଛି ଆମର ଢେଙ୍କାନାଳର, ସେହି ପଲ୍ଲୀଶ୍ରୀ ପଡ଼ିଆରେ ଏହି ମହୋତ୍ସବ ଅନୁଷ୍ଠିତ ହେବା ପାଇଁ ଜିଲ୍ଲା ପ୍ରଶାସନ ସମୟ ନିର୍ଘଣ୍ଟ କରିସାରିଛି। ତାହେଲେ ଆଜି ଏହି ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ହଜାର ହଜାର ସଂଖ୍ୟାର ଭକ୍ତ ଏବଂ ଢେଙ୍କାନାଳବାସୀ ବାବା କପିଳାସଙ୍କ ପୀଠରୁ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳ କପିଳାସ ପୀଠରୁ ଅମାନି ସାହୁ, ଏମ୍ବିଏସ୍ ନ୍ୟୁଜ୍।